ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମର ଅଶୋକ, ସବୁ ତ ଡିକ୍ଲେୟାର ହେଲା, ଇଏ ବ୍ରହ୍ମପୁର ଲୋକସଭା, ବ୍ରହ୍ମପୁର ବିଧାନସଭା ଡିକ୍ଲେୟାର ହେଇପାରିଲା ନାହିଁ ଏବଂ ଅନେକ ନୂଆ ମୁହଁ ଏଥରକ ଆମେ ଦେଖୁଛୁ, ଯେମିତିକି ସୋରଡ଼ାରେ ସଂଘମିତ୍ରା ସ୍ୱାଇଁ, ଗୋପାଳପୁରରେ ବିକ୍ରମ ପଣ୍ଡା ଆସିଲେ ବ୍ରହ୍ମପୁରରୁ, ଦିଗପହଣ୍ଡିରେ ବିପ୍ଳବ ପାତ୍ର ନୂଆ ମୁହଁ, ଚିକିଟିରେ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ନୂଆ ମୁହଁ। ତ ଏ ପ୍ରକାର ଯେଉଁ ନୂଆ ଏକ୍ସପେରିମେଣ୍ଟ କରାଯାଇଛି, ଏ ନୂଆ ପ୍ରାର୍ଥୀମାନେ କିଏ, ତାଙ୍କ ବିଷୟରେ ଟିକେ କୁହନ୍ତୁ। ଏବଂ ଏ ଯେଉଁ ଡିକ୍ଲେୟାର କରାଗଲା ନାହିଁ ବ୍ରହ୍ମପୁରର ଲୋକସଭା ଏବଂ ବ୍ରହ୍ମପୁର ବିଧାନସଭା, ତାଙ୍କୁ ନେଇକି କ'ଣ ପ୍ରକାର ଚର୍ଚ୍ଚା? ଚ୍ୟାଉ ପଟ୍ଟନାୟକ କିଛି ଏଥର ସୁଯୋଗ ପାଇବେ ନା ନାହିଁ, ପୁଣି ନିରାଶ ହେବେ?
ଦେଖନ୍ତୁ, ଯେମିତି ଆମର ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ଯେଉଁ 13ଟି ନିର୍ବାଚନ ମଣ୍ଡଳୀ ରହିଛି, ଏଠିରୁ 9ଟିର ଡିକ୍ଲେୟାର ହୋଇଛି, ଆଉ 4ଟି ବର୍ତ୍ତମାନ ପର୍ଯ୍ୟନ୍ତ ଡିକ୍ଲେୟାର ହୋଇପାରି ନାହିଁ। ଏବଂ ଡିକ୍ଲେୟାର ହୋଇନଥିବା ଭିତରେ ରହିଛି ବ୍ରହ୍ମପୁର ରହିଛି, ଖଲିକୋଟ ରହିଛି, ସାନଖେମୁଣ୍ଡି ରହିଛି ଏବଂ ସାନଖେମୁଣ୍ଡି, ବ୍ରହ୍ମପୁର, ଖଲିକୋଟ ଏସବୁ ବାକି ରହିଛି। କିନ୍ତୁ ଯଦି ଆମେ ଦେଖିବା ରାଧାମାଧବ, ଯଦି ଯେଉଁ ନୂଆ ମୁହଁ କଥା ଆପଣ କହିଲେ, ଇଏ ହେଉଛି ରଞ୍ଜିତା ସାହୁକୁ, ଯାହାକୁ ଆସ୍କା ଲୋକସଭା ପାଇଁ କରିଛନ୍ତି। ସିଏ ହେଉଛନ୍ତି ହର ସାହୁଙ୍କର ଝିଅ, ଯିଏକି ଗୋଟେ ବିବାଦୀୟ ଥିଲେ ବିଜେଡ଼ି ପାଇଁ ଏବଂ ବିଜେଡ଼ି ପାଇଁ ସେ ହର ସାହୁ ଯେତେବେଳେ ବି କଣ୍ଟେଷ୍ଟ କରିବା ପାଇଁ ଚାହିଁଥିଲେ ଏବଂ ମଝିରେ ସେ ପୂର୍ବ ନିର୍ବାଚନରେ ସେ ସ୍ୱାଧୀନ ଭାବେ ମଧ୍ୟ ଲଢ଼େଇ କରିଥିଲେ। କିନ୍ତୁ ସିଏ ଆଶା କରୁଥିଲେ ହୁଏତ ତାଙ୍କୁ ଏଥର ଚଳିତ ଥର ତାଙ୍କୁ ଖଲିକୋଟ ହଉ କିମ୍ବା କବିସୂର୍ଯ୍ୟନଗର ହଉ ତାଙ୍କୁ ସିଟ୍ ମିଳିବ ବୋଲି। କିନ୍ତୁ ହର ସାହୁଙ୍କୁ ଏଠି ନ ଦେଇ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କ ଝିଅକୁ ଏଠି ଠିଆ କରାଗଲା, ରଞ୍ଜିତା ସାହୁକୁ। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ସୂର୍ଯ୍ୟ ପାତ୍ର, ଯିଏକି ଗୋଟେ ଟାଣୁଆ ନେତା ଥିଲେ, ତାଙ୍କ ପୁଅ ବିପ୍ଳବ ପାତ୍ରଙ୍କ ନାଁ ଆସୁଥିଲା ଏବଂ ବିପ୍ଳବ ପାତ୍ରକୁ ହିଁ ଦିଆଗଲା। କିନ୍ତୁ ଏଇଥିପାଇଁ ଦାବିଦାର ରହିଥିଲେ ବିପିନ ପ୍ରଧାନ, ଯେଉଁଥିପାଇଁ ବିପିନ ପ୍ରଧାନ ଯେତେବେଳେ ଜାଣିସାରିଥିଲେ ଯେ ବିପ୍ଳବ ପ୍ରଧାନଙ୍କୁ ଟିକଟ ମିଳିବାର ସମ୍ଭାବନା ଅଧିକ ରହିଲା, ସେତେବେଳେ ସେ ଦଳ ତ୍ୟାଗ କଲେ ଏବଂ ବିଜେପିରେ ସେ ଜଏନ୍ କଲେ। ଯଦି ଚିକିଟି କଥା ଦେଖିବା ତାହେଲେ ଶ୍ରୀରୂପ ନନ୍ଦ ଦେବ ଯିଏ ରହିଛନ୍ତି, ଚିକିଟି ରାଣୀ ଉଷା ଦେବୀଙ୍କର ଯିଏ ପୁତ୍ର ରହିଛନ୍ତି, ତାଙ୍କୁ ହିଁ ଏଥର ଚଳିତ ଥର ଦିଆଯାଇଛି। କାରଣ ଚିକିଟି ରାଣୀ ଯିଏକି ବୟସାଧିକ କାରଣ ଯୋଗୁଁ ସିଏ ବର୍ତ୍ତମାନ ନିର୍ବାଚନରୁ ଓହରି ଯାଇଛନ୍ତି। ଏବଂ ସୋରଡ଼ାରେ ଯଦି ଦେଖିବା, ପୂର୍ଣ୍ଣ ସ୍ୱାଇଁଙ୍କ ସ୍ତ୍ରୀଙ୍କୁ ହିଁ ଦିଆଯାଇଛି, ଏଠି ଟିକଟ ଦିଆଯାଇଛି। ଅନ୍ୟପକ୍ଷରେ ପୋଲସରା ସମାନ ରହିଛି, ଯିଏକି ଶ୍ରୀକାନ୍ତ ସାହୁଙ୍କୁ ନେଇ ବହୁ ବିବାଦ ଦେଖାଦେଇଥିଲା। ଭୁବନେଶ୍ୱର ଜଣେ ଯିଏ ମହିଳା ରହିଛନ୍ତି ତାଙ୍କୁ ନେଇକି ବିବାଦ ଦେଖାଦେଇଥିଲା ଏବଂ ଶ୍ରୀକାନ୍ତ ସାହୁଙ୍କ ଟିକଟ ବଦଳ ଆଉ କାହାକୁ ନୂଆ ମୁହଁ ଦିଆଯିବ ବୋଲି ଗୋଟେ ଆଲୋଚନା ରହୁଥିଲା, ଚର୍ଚ୍ଚା ରହୁଥିଲା, କିନ୍ତୁ ତାହା ପରିବର୍ତ୍ତନ କରାଯାଉନି। ଆପଣ ଜାଣିଥିବେ, ସୁଭାଷ ସାହୁଙ୍କୁ ନେଇକରି ମଧ୍ୟ ଛତ୍ରପୁରରେ ବହୁ ବିବାଦ ଦେଖାଦେଇଥିଲା। ଯେଉଁ ଗୋଷ୍ଠୀ ରହିଥିଲେ ବିଜେଡ଼ିର, ସେମାନେ କହୁଥିଲେ ଯେ ସୁଭାଷ ସାହୁଙ୍କ ବଦଳ ଯାହାକୁ ବି ଦେଲେ ସେମାନେ ସପୋର୍ଟ କରିବେ। କିନ୍ତୁ ବର୍ତ୍ତମାନ ଜଣାପଡ଼ୁଛି ଯେ ସୁଭାଷ ସାହୁଙ୍କ ନାଁ ଘୋଷଣା ପରେ ଏ ଯେଉଁ ବିରୋଧୀ ଗୋଷ୍ଠୀ ରହିଛନ୍ତି ସେମାନେ କେତେ ତାଙ୍କୁ ସପୋର୍ଟ କରିବେ। ଅନ୍ୟପକ୍ଷରେ କବି ସୂର୍ଯ୍ୟନଗରରେ ଲତିକା ପ୍ରଧାନଙ୍କୁ ଦିଆଯାଇଛି। କିନ୍ତୁ ଯେଉଁ ମୁଖ୍ୟ କେତୋଟି ସିଟ୍ ରହିଯାଇଛି ସେଗୁଡ଼ିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଡିକ୍ଲେୟାର କରାଯାଏ ନାହିଁ। ଅନ୍ୟପକ୍ଷରେ ବ୍ରହ୍ମପୁର ଲୋକସଭା ଯଦିଓ ବିଜେପି ତରଫରୁ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ଘୋଷଣା କରାଯାଇଛି, ତେବେ ପ୍ରଦୀପ ପାଣିଗ୍ରାହୀଙ୍କୁ ଟକ୍କର ଦେଲା ଭଳିଆ ବିଜେଡ଼ି କାହାକୁ ଏଠୁ ଠିଆ କରୁଛି ତାହା ବଡ଼ ବିଜେଡ଼ି ପାଇଁ ଗୋଟେ ଚିନ୍ତାର କାରଣ ରହିଛି। ଅନ୍ୟପକ୍ଷରେ ଯଦି ଗୋପାଳପୁର ନିର୍ବାଚନ ମଣ୍ଡଳୀ କଥା ଦେଖିବା ରାଧାମାଧବ, ଯେ ଗୋପାଳପୁରରେ ପ୍ରଦୀପ ପାଣିଗ୍ରାହୀଙ୍କର ଲଢ଼େଇ ଥିଲା 2019 ମସିହାରେ ବିଭୂତି ଜେନା ସହିତ ଏବଂ ବିଭୂତି ଜେନା ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ କଡ଼ା ଟକ୍କର ରହିଥିଲା। ଯଦିଓ ପ୍ରଦୀପ ପାଣିଗ୍ରାହୀ ସେତେବେଳେ ଟାଣୁଆ ନେତା ଥିଲେ, ତଥାପି ଖୁବ୍ କମ୍ ବ୍ୟବଧାନରେ ବିଭୂତି ଜେନାଠୁ ସେ ବିଜୟ ଲାଭ କରିଥିଲେ। ବର୍ତ୍ତମାନ ଯେହେତୁ ପ୍ରଦୀପ ପାଣିଗ୍ରାହୀଙ୍କ ଜାଗାରେ ବିକ୍ରମ ପଣ୍ଡାଙ୍କୁ ନିଆଯାଉଛି, ବିକ୍ରମ ପଣ୍ଡାଙ୍କ ଭିତରେ ଲଢ଼େଇ ହୁଏତ ବିଭୂତି ଜେନାଙ୍କର ହେଇପାରେ। କାରଣ ବିଭୂତି ଜେନା ଯଦି ପୁଣି ସେ ଜାଗାରୁ ଠିଆ ହୁଅନ୍ତି, ଲଢ଼େଇ କରନ୍ତି, ତାହେଲେ ବିଭୂତି ଜେନାଙ୍କ ସହିତ ସିଧାସଳଖ ଲଢ଼େଇ ହେବ। ଏବଂ ବିଭୂତି ଜେନା ଯେହେତୁ ସେ ଅଞ୍ଚଳର ଲୋକ ଏବଂ ଗତ ତିନି ତିନି ଥର ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ତାଙ୍କର ଲଗାତାର ଭାବେ ଲଢ଼େଇ ହୋଇ ଆସୁଛି ଏବଂ ବିକ୍ରମ ପଣ୍ଡା ବ୍ରହ୍ମପୁରର ବିଧାୟକ ଅଛନ୍ତି, ତାଙ୍କୁ ଗୋପାଳପୁର ଲୋକ କେତେ ଗ୍ରହଣ କରିପାରିବେ ଏବଂ କିଭଳି ଭାବେ ତାଙ୍କ ରଣନୀତି ରହିବ ତାହା ଗୋଟେ ବିକ୍ରମ ପଣ୍ଡାଙ୍କ ପାଇଁ ଏବଂ ବିଜେଡ଼ି ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ଅନ୍ୟପକ୍ଷରେ ଯଦି ଭଞ୍ଜନଗର କଥା କହିବା, ଭଞ୍ଜନଗର ଲଗାତାର ଭାବେ ବିକ୍ରମ ଆରୁଖ ନାଁ ଜିତି ଆସୁଛନ୍ତି ଏବଂ ବିକ୍ରମଙ୍କ ନାଁ ମଧ୍ୟ ଚଳିତ ଥର ମଧ୍ୟ ବିକ୍ରମଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ତେବେ ଯେଉଁ ନୂଆ ମୁହଁ ଗୁଡ଼ିକ ଦେଖାଯାଇଛି, ଏମାନଙ୍କ ପାଇଁ ନିହାତି ଭାବେ ଚଳିତ ଥର ନିର୍ବାଚନ ଗୋଟେ କଡ଼ା ଟକ୍କର ରହିବ। ଏବଂ ସାନ ଖେମୁଣ୍ଡି ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ହାତରେ ରହିଛି। ଏବଂ ସାନ ଖେମୁଣ୍ଡିରେ ରମେଶ ଜେନାଙ୍କୁ ଟକ୍କର ଦେଲା ଭଳି କାହାକୁ ବିଜେଡ଼ି ପ୍ରାର୍ଥୀ କରୁଛି ତାହା ମଧ୍ୟ ଗଞ୍ଜାମ ବିଜେଡ଼ି ପାଇଁ ଗୋଟେ ଚିନ୍ତାର କାରଣ ରହିଛି। ବ୍ରହ୍ମପୁରରେ ଯଦି ଆମେ କହିବା ତାହେଲେ ଚାଉ ପଟ୍ଟନାୟକ, ଯିଏକି ଲଗାତାର ଭାବେ ବିଧାୟକ 5 ଥର ରହିଛନ୍ତି, ତାଙ୍କୁ ଆଉଟ୍ କରାଯାଇ ବିକ୍ରମ ପଣ୍ଡାଙ୍କୁ ଦିଆଯାଇଥିଲା। ଯେହେତୁ ବିକ୍ରମ ପଣ୍ଡାଙ୍କୁ ଚଳିତ ଥର ଗୋପାଳପୁର ନିଆଯାଇଛି, ତାହେଲେ ଚାଉ ବାବୁଙ୍କ ଜାଗାରେ, ଚାଉ ପଟ୍ଟନାୟକଙ୍କ ଜାଗାରେ କାହାକୁ ଟିକେଟ୍ ଦେଉଛି ତାହା ଗୋଟେ ବର୍ତ୍ତମାନ ଦେଖିବାର କଥା ରହିଲା।
ଓକେ ଅଶୋକ, ମୁଁ ଏହା ଜାଣିବାକୁ ଚାହିଁବି, ଯେତେବେଳେ ଆପଣ ପୁରା ଗଞ୍ଜାମର ଗଣିତ କହୁଥିଲେ, ଗୋପାଳପୁର କଥା କୁହନ୍ତୁ, ଛତ୍ରପୁର କଥା କୁହନ୍ତୁ, ଯେଉଁଠି ପ୍ରଦୀପ ପାଣିଗ୍ରାହୀଙ୍କର ଖୁବ୍ ଦବଦବା, କାହିଁକିନା ସୁବାସ ବେହେରାଙ୍କ ନାଁରେ ଆଣ୍ଟି ଇନକମ୍ବେନ୍ସି ବି କାହିଁରେ କ'ଣ। ସେଠି ବିକ୍ରମ ପଣ୍ଡା, ରମେଶ ଚ୍ୟାଉ ପଟ୍ଟନାୟକ ଭର୍ସେସ୍ ଥିଲେ, କୋଉଠି ନା କୋଉଠି ବିକ୍ରମ ପଣ୍ଡାଙ୍କୁ ଗୋପାଳପୁର ବଛାଯାଇଛି। କିନ୍ତୁ ବ୍ରହ୍ମପୁରର ଅଧିକ ଜାଗାର ଗଣିତ ଯେ ପ୍ରଦୀପ ପାଣିଗ୍ରାହୀ ହିଁ କଷନ୍ତି, ସେଥିରେ ବି କୌଣସି ସନ୍ଦେହ ନାହିଁ। ତ ଇଏ ସବୁ ଆସନ ଜିତିବା କ'ଣ ବିଜେଡି ପାଇଁ ଏତେ ସହଜ ହେବ କି?
ଦେଖନ୍ତୁ, କେବଳ ଯେ ବ୍ରହ୍ମପୁର ନୁହେଁ, ଗଞ୍ଜାମ ଜିଲ୍ଲାର ଯେତେବେଳେ ଗତ ନିର୍ବାଚନରେ ଆପଣ ଜାଣିଥିବେ ବ୍ରହ୍ମପୁର ଲୋକସଭା ଅଣ୍ଡରରେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଆସୁଛି, ଏ 7ଟି ଯାକ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଥିଲେ ଖୋଦ୍ ପ୍ରଦୀପ ପାଣିଗ୍ରାହୀ ନେଇଥିଲେ। ଏବଂ ପ୍ରଦୀପ ପାଣିଗ୍ରାହୀ ଯେହେତୁ ବିଜେଡିରୁ ବର୍ତ୍ତମାନ ବାହାରି ସାରିଛନ୍ତି ଏବଂ ବିଜେପିରେ ଜଏନ୍ କରିଛନ୍ତି ଏବଂ ବ୍ରହ୍ମପୁର ଲୋକସଭା ପାଇଁ ପ୍ରାର୍ଥୀ ମଧ୍ୟ ଚୟନ ହୋଇଛନ୍ତି, ତ ନିହାତି ଭାବେ ତାଙ୍କର ଯେଉଁ ପୁରୁଣା ଯେଉଁ ରହିଛି, ଯେଉଁ ଲୋକ ସମ୍ପର୍କ ରହିଛି, ଯେଉଁ ଦବଦବା ରହିଛି, ସେଗୁଡ଼ିକ ସେ ନିହାତି ଭାବେ ଆସନ୍ତା ନିର୍ବାଚନରେ ସେସବୁ ଗୁଡ଼ିକ ବ୍ୟବହାର କରିବେ। ଏବଂ ଯେହେତୁ ସେ ଏସବୁ ଜିଲ୍ଲାର ଜାଣିଛନ୍ତି, ବିଜେଡ଼ିର ଜିଲ୍ଲା ସଭାପତି ଥିଲେ, ପ୍ରତ୍ୟେକ ବ୍ଲକ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ସେ ଜାଣିଛନ୍ତି ଏବଂ ବିଜେଡ଼ିକୁ କିଭଳି ଭାବେ ଜିତା ଯାଉଥିଲା ତାର ତରିକା ସେ ଜାଣିଛନ୍ତି ଏବଂ କ'ଣ କ'ଣ ସବୁ କେମିତି ଲୋକଙ୍କ ନିକଟକୁ ଯାଉଥିଲେ ଏସବୁ ବିଷୟ ତରିକା ସେ ଜାଣିଛନ୍ତି, ଯାହାକି ନିହାତି ଭାବେ ପ୍ରଦୀପ ପାଣିଗ୍ରାହୀ ଏଗୁଡ଼ିକ ୟୁଜ୍ କରିବେ, କିନ୍ତୁ ବିଜେଡ଼ିର ବିପକ୍ଷରେ ୟୁଜ୍ କରିବେ, ଯେହେତୁ ସେ ବିଜେପିର କ୍ୟାଣ୍ଡିଡେଟ୍ ହେଇସାରିଛନ୍ତି।
ରାଇଟ୍।
ଅନ୍ୟପକ୍ଷରେ ଯେହେତୁ ଜଣେ ସବୁ ଜାଣିଲା ପରେ ସିଏ ଯେତେବେଳେ ତାଙ୍କର ୟୁଜ୍ କରିବ, ସେତେବେଳେ ବିଜେଡ଼ି ପାଇଁ ଇଏ ନିହାତି ଭାବେ ମହଙ୍ଗା ପଡ଼ିବ। ଏବଂ ବ୍ରହ୍ମପୁର ପର୍ଟିକୁଲାର ଯଦି କଥା କହିବା, ଚାଉ ପଟ୍ଟନାୟକଙ୍କ ଯେହେତୁ 5 ଥର ବିଧାୟକ ହେଇସାରିଛନ୍ତି ଏବଂ ଗତ ଥର ତାଙ୍କୁ ପୁରା ବସାଯାଇଥିଲା, ସେ କୌଣସି ତାଙ୍କୁ ଯଦିଓ ରାଜ୍ୟସଭାକୁ ଯିବ ବୋଲି କହିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ, ତଥାପି ତାଙ୍କୁ ରାଜ୍ୟସଭା ପଠାଯାଇ ନଥିଲା। ତେବେ ହୁଏତ ଚାଉ ପଟ୍ଟନାୟକକୁ ସନ୍ତୁଷ୍ଟ କରିବା ପାଇଁ ବ୍ରହ୍ମପୁର ବିଧାନସଭା ତାଙ୍କୁ ଦିଆଯାଇପାରେ।
ଅଶୋକ, ଏଇଆ ଆମେ କହିବା ଯେ ଗଞ୍ଜାମ ପାଇଁ ତିନିଟି ଲୋକ ବିଜେଡି ଉପରେ ଭାରି ପଡ଼ିବାକୁ ଯାଉଛନ୍ତି। ଏକ ପ୍ରଦୀପ ପାଣିଗ୍ରାହୀ, ଦ୍ୱିତୀୟ ବିପିନ ପ୍ରଧାନ ଏବଂ ତିନି ହେଲେ ସାନଖେମୁଣ୍ଡିର ବିଧାୟକ ରମେଶ ଜେନା।
ନିହାତି ଭାବେ ଦେଖନ୍ତୁ, କାରଣ ଯେତେବେଳେ 2019ରେ 13ଟି ନିର୍ବାଚନ ମଣ୍ଡଳୀରୁ ସାନଖେମୁଣ୍ଡିକୁ ବିଜେଡ଼ି ହାତେଇ ପାରିଲାନି, କାରଣ ସେଠି ରମେଶ ଜେନାଙ୍କ ଦବଦବା ରହିଥିଲା ଏବଂ ରମେଶ ଜେନା ସେଇ ଅଞ୍ଚଳରେ ନନ୍ଦିନୀ ଦେବୀକୁ ବିପୁଳ ଭୋଟ ହରାଇ ସେ ବିଜୟ ଲାଭ କରିଥିଲେ। କିନ୍ତୁ ଯେତେବେଳେ ବିପକ୍ଷ ଗୋଷ୍ଠୀ କଥା ଦେଖିବା, ତାହେଲେ ବର୍ତ୍ତମାନ ବିପିନ ପ୍ରଧାନଙ୍କ କଥା ଯଦି ଦେଖିବା, ତାହେଲେ ବିପିନ ପ୍ରଧାନ ସୂର୍ଯ୍ୟ ପାତ୍ରଙ୍କ ଆନୁଗତ୍ୟ ଥିଲେ। ସୂର୍ଯ୍ୟ ପାତ୍ରଙ୍କର ଯେଉଁ 7 ଥର ଲଗାତାର ବିଧାୟକ ହୋଇଥିଲେ ଏବଂ ସେତେବେଳେ ସେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହୁଥିଲେ, ମନ୍ତ୍ରୀ ପଦବୀରେ ରହୁଥିଲେ। ସେତେବେଳେ ତ ସେ ନିଜ ନିର୍ବାଚନ ମଣ୍ଡଳୀରେ କମ୍ ସମୟ ରହୁଥିଲେ, ଅଧିକ ସମୟ ଭୁବନେଶ୍ୱରରେ ରହୁଥିଲେ। ଏ ସମୟରେ ତାଙ୍କର ଲୋକଙ୍କ ସହିତ ସଂଗଠନ ଯେତେବେଳେ ଯିଏ ବୁଝୁଥିଲେ ସେ ହେଉଛନ୍ତି ବିପିନ ପ୍ରଧାନ। ଏବଂ ଯେହେତୁ ବିପିନ ପ୍ରଧାନ ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ଦୀର୍ଘ ବର୍ଷ ଧରି ସମ୍ପର୍କ ଥିଲା, 30 ବର୍ଷ ଧରି ସମ୍ପର୍କ ଥିଲା, ଏ ସମୟରେ ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ବିପିନ ପ୍ରଧାନ ତାଙ୍କ ସ୍ଥାନ ନେବା ପାଇଁ ହୁଏତ ଆଶା କରିଥିଲେ, କିନ୍ତୁ ସେ ଯାହା ପରବର୍ତ୍ତୀ ସମୟରେ ଜାଣିଲେ ଯେ ସେ ସ୍ଥାନ ହୁଏତ ତାଙ୍କୁ ନ ମିଳିପାରି ତାଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ମିଳିବାର ସମ୍ଭାବନା ରହିଛି। ଏବଂ ଏଥିପାଇଁ ସେ ଦଳରୁ ମଧ୍ୟ ମଝିରେ ଦଳରୁ ତାଙ୍କୁ ବାହାର କରାଗଲା। ବାହାର କରାଯିବା ପରେ ପରେ ସେ ବିଜେପିରେ ସେ ଯୋଗ ଦେଇଥିଲେ ଏବଂ ବିଜେପିର ସେ ବର୍ତ୍ତମାନ ଦିଗପହଣ୍ଡି ପାଇଁ ଯାହା ଆଶା ଥିବା ଗୋଟେ ଭାଇରାଲ ଭିଡ଼ିଓରୁ ଆମେ ସ୍ପଷ୍ଟ ଭାବେ ଜାଣିପାରିଥିଲୁ ଯେ ଯିଏ ଟିକଟ ଦେବ ଆମେ ସେ ଦଳକୁ ଯିବା ବୋଲି ବିପିନ ପ୍ରଧାନ କହିଥିଲେ ଏବଂ ତାପରେ ପରେ ହିଁ ବିପିନ ପ୍ରଧାନ ବିଜେପିରେ ଜଏନ୍ କରିଥିଲେ।
ଓକେ ଓକେ ଅଶୋକ, ଟିକେ
ତେବେ ବର୍ତ୍ତମାନ ନିହାତି ଭାବେ ଆପଣ ଯେମିତି କହିଲେ
ନିଶ୍ଚିତ ଭାବରେ
ଅଶୋକ, ଆପଣଙ୍କୁ
ଯେ
ଇଏ ଗଞ୍ଜାମର ଦୃଶ୍ୟପଟ ଯେତିକି ରୋଚକ ରାଜଶ୍ରୀ, ଯେମିତିକି ଅନେକ ଅଙ୍କ ଛିଣ୍ଡି ପାରିନି ବୋଲି ଘୋଷଣା କରାଯାଇ ନାହିଁ।
ସିନିୟର ନ୍ୟୁଜ୍ ଏଡିଟର।
ଅନ୍ୟପଟେ ବିପିନ ପ୍ରଧାନଙ୍କୁ ଦଳ ପଛକେ ବାହାର କରିବାକୁ ରିସ୍କ ନେଲା, କିନ୍ତୁ ବିପ୍ଳବ ପାତ୍ରଙ୍କ ଉପରେ ଭରସା କଲା।